ତ ସାଙ୍ଗମାନେ, ପୂର୍ବ ପାର୍ଟରେ ଆପଣମାନେ ଦେଖିଥିଲେ ଆମେ ଆସିଥିଲୁ ନନ୍ଦନକାନନ। ଆଉ ଭାଇ, ସେଠି ଏତେ ସାରା ସୁନ୍ଦର ସୁନ୍ଦର ଜୀବଜନ୍ତୁକୁ ଦେଖିଲା ପରେ ଆମେ କରିଥିଲୁ ରୋପୱେର ସବାରି। ତ ସାଙ୍ଗମାନେ, ରୋପୱେର ସବାରି କରିସାରିଲା ପରେ ଆମେ ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଗୋଲ୍ଡେନ ହରିଣ। ଆଉ ଭାଇ, ତାପରେ ଏତେ କ୍ୟୁଟ୍ କ୍ୟୁଟ୍ ନେଉଳ ଛୁଆ ସହିତ ମେୟର କ୍ୟାଟ୍। ଆଉ ଭାଇ, ତାପରେ ଝିଙ୍କ ଦେଖିବା ଆଶାରେ ଆମେ ଆସିକି ଦେଖିଲୁ ଜଙ୍ଗଲର ଡନ୍, ମାନେ ହନି ବ୍ୟାଜର। ଭାଇ, ତାକୁ ଲାଜ ସରମ କିଛି ନାହିଁ, ଯାହା ମୁହଁରେ ନାହିଁ ତା ମୁହଁରେ ପାଡ଼ି ଦେଇକି ପଳେଇବ। ଆଉ ଭାଇ, କେବଳ ସେତିକି ନୁହଁ, ତାପରେ ଆମେ ଦେଖିଲୁ ଛୋଟିଆ ଛୋଟିଆ ସାଇଜର ହରିଣ ଆଉ ଭାଇ, ଏତେ ବଡ ବଡ ସାଇଜର ଗୁଣ୍ଡୁଚି ମୂଷା। ତ ନେକ୍ସଟ ଆସିଥିଲୁ ଆମେ ପେଚା ଦେଖିବା ପାଇଁ, କିନ୍ତୁ ଖରା ବେଳଟା ଦେଖିକି ସବୁତକ ପେଚା ତାଙ୍କର ଶୋଇପଡ଼ିଛନ୍ତି। ଆଉ ଭାଇ, ତାଙ୍କୁ ଦେଖିକି ବାଘଟା ବି ଶୋଇପଡ଼ିଲା। ଭାଇ, ଗୋଟିଏ ବାଘକୁ ଦୋଷ ଦେଲେ ହବନି। ଭାଇ, ଅଧିକାଂଶ ବାଘ ତାଙ୍କର ଖରା ବେଳଟାରେ ପଖାଳ ସହିତ ଚିକେନ କଷା ବାଡ଼େଇକି ପୁରା ଘୁଙ୍ଗୁଡି ମାରିକି ଶୋଇଛନ୍ତି। କିନ୍ତୁ ଭାଇ, ଇଏ ଗୋଟିଏ ବାଘ ଯିଏ ପୁରା ଷ୍ଟାଇଲରେ ତାର ବୁଲୁଛି। ଭାଇ, ଲାଜ ସରମ ବି ତାର କିଛି ନାହିଁ, ଲୋକଙ୍କ ଆଗରେ ହିଁ ମୁତିକି ପଳଉଛି। ଆଉ ଭାଇ, ଏଇ କଲରା ପତ୍ରିଆ ବାଘ, ଆକୁ ଆଜି ମୁଁ କେବେ ତଳକୁ ଓହ୍ଲେଇବାର ଦେଖିଲିନି। ଯେତେବେଳେ ବି ନନ୍ଦନକାନନ ଆସିଛି, ସବୁବେଳେ ଇଏ ଗଛ ଉପରେ ଚଢିଥିବ। ତ ବାଘ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ହାତୀ ଦେଖିବା ପାଇଁ। ଆଉ ଭାଇ, ଇଏ ଚୁଇଁ ବାଉଣ୍ଡ୍ରି ଉପରେ ଚଢିକି ଯୋଉ ଷ୍ଟାଇଲରେ ହାତୀମାନଙ୍କୁ ଅନେଇଛି, ହାତୀ ବି ଡରିକି କୋଉଠି ଲୁଚିବେ ବାଟ ପାଉନାହାନ୍ତି। ତ ହାତୀ ସହିତ ଆହୁରି ବହୁତ ପ୍ରକାରର ଜୀବଜନ୍ତୁ ଦେଖିକି ଆମେ ପଳେଇ ଆସିଲୁ 20 ଫୁଟିଆ ଜିବ୍ରା ଦେଖିବା ପାଇଁ। ଆଉ ଭାଇ, ଶେଷରେ ଏମିତି ଗୋଟେ ଜିନିଷ ଦେଖିଲି ଯୋଉଟା ଦେଖିଲେ ଆପଣମାନଙ୍କୁ ପୁରା ମଜା ହିଁ ଆସିଯିବ, କିନ୍ତୁ ନେକ୍ସଟ ପାର୍ଟରେ। ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ।